ପୁରୀ ସାକ୍ଷୀଗୋପାଳ ମନ୍ଦିରରେ ଆଜି ରାଧାରାଣୀଙ୍କ ପାଦ ଦର୍ଶନ ନେଇ ଭକ୍ତଙ୍କ ପାଇଁ କଟକଣା ଜାରି କରାଯାଇଛି। 144 ଧାରା ଜାରି କରି ପ୍ରଶାସନ କଟକଣା ଲଗାଇଛି। ଏପରିକି ସେବାୟତଙ୍କ ପରିବାର ଲୋକଙ୍କୁ ମଧ୍ୟ ମନ୍ଦିର ପ୍ରବେଶ ଉପରେ କଟକଣା ଲଗାଯାଇଛି, ଯାହାକୁ ନେଇ ସାକ୍ଷୀଗୋପାଳ ମନ୍ଦିରର ସେବାୟତ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଶ୍ରୀମନ୍ଦିରରେ ଯଦି ଡବଲ ଡୋଜ୍ କୋଭିଡ ଟିକା ପ୍ରମାଣପତ୍ର ଦେଖାଇ ଲୋକମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ସେତେବେଳେ ସାକ୍ଷୀଗୋପାଳ ମନ୍ଦିରରେ କାହିଁକି ସେବାୟତ ପରିବାର ଲୋକଙ୍କ ପାଇଁ କଟକଣା କରାଯାଇଛି ବୋଲି ସେବାୟତ ପ୍ରଶ୍ନ କରିଛନ୍ତି। ବର୍ଷକୁ ଗୋଟିଏ ଦିନ ରାଧାପାଦ ଦର୍ଶନ ଭଳି ଦୁର୍ଲଭ ଦର୍ଶନରୁ ସେବାୟତଙ୍କ ପରିବାର ଲୋକମାନେ ବଞ୍ଚିତ ହେବା ଦୁଃଖଦାୟକ ବୋଲି ସେବାୟତ କହିଛନ୍ତି।
ତରଫରୁ ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ 144 ଧାରା ଜାରି କରାଯାଇଛି। ତ 144 ଧାରା ଜାରି କରାଯାଇଛି ମାନେ ଭକ୍ତଙ୍କୁ ନିଷେଧ କରାଯାଇଛି। କିନ୍ତୁ ଏଠି ଗୋଟେ ଯୁକ୍ତି ଆସୁଛି ଯେ ସେବାୟତମାନେ ସମ୍ପୂର୍ଣ୍ଣ ରୂପେ ପ୍ରଶାସନକୁ ସହଯୋଗ କରିକିରି ନୀତିକାନ୍ତି କରୁଛନ୍ତି, ତ ସେମାନଙ୍କର ପାଉଣା କଥା କେହି ବିଚାରକୁ ନେଲେନି। ଯେତେବେଳେ ଆମର ସମନ୍ୱୟ ବୈଠକ କରାଯାଇଥିଲା, ସେତେବେଳେ ଦାବି ଉଠିଥିଲା ଯେ ସେବାୟତମାନଙ୍କର ପାଉଣା କଥା। ତ କୌଣସି ପ୍ରକାରେ ସେବାୟତମାନଙ୍କର ପାଉଣା ବଢ଼ିଲା ନାହିଁ, 200 ଟଙ୍କା ପାଉଣା ମିଳିଛି।
ଶିବସୁନ୍ଦର ମହାପାତ୍ର, ପୂଜାପଣ୍ଡା ସେବକ କହୁଛି। ସାକ୍ଷୀଗୋପାଳ ମନ୍ଦିରର 144 ଧାରାଟି ଲାଗି ଅଛି, ପ୍ରଶାସନ ବାରିକେଡ୍ ଲାଗିଛି, ଭକ୍ତମାନଙ୍କୁ ଭିତରକୁ ମନ୍ଦିର ପ୍ରବେଶ ନାହିଁ। ଆମେ ବି ଅସନ୍ତୋଷ, ଆମ ପରିବାର, ଆମର ସେବକ ପରିବାର ବି ଦର୍ଶନରୁ ଏଥିରୁ ବଞ୍ଚିତ ହୋଇଛନ୍ତି, ମନରେ ଦୁଃଖ ପ୍ରକାଶ କରୁଛନ୍ତି। ଭକ୍ତମାନେ ବି ଆସୁନାହାନ୍ତି, ବାହାରୁ ଫେରିକିରି ଦର୍ଶନ କରି ବଞ୍ଚିତ ଏଥିରୁ ହେଉଛନ୍ତି। ପଞ୍ଚକୋଶୀ ଲୋକ ବି ଡବଲ ଟୀକା ଦେଇକି ରିପୋର୍ଟ ଦେଖେଇକି ଦର୍ଶନ କରିପାରିଥିଲେ, ପ୍ରଶାସନ ଚାହିଁଥିଲେ ବି ହେଇପାରିଥାନ୍ତା।
ଦର୍ଶନ ଆଜ୍ଞା, ଏଇ ଯେଉଁ କୋଭିଡ କଟକଣା ଯୋଗୁଁ ସମସ୍ତ ନୀତିକାନ୍ତି ଆମର କରାଯାଇଛି। ଆଉ କୌଣସି ଯେଉଁମାନେ ଆମର ସେବାୟତ ମାନେ ଯେଉଁମାନେ ନୀତିକାନ୍ତିରେ ଜଡ଼ିତ, ସେଇମାନଙ୍କୁ କେବଳ ଛଡ଼ାଯାଇଛି, ସେମାନେ ତାଙ୍କ ପରିବାରକୁ ବି ଛଡ଼ାଯାଇନି। ସେଥିପାଇଁ କେତେ ଜଣ ସେବାୟତ ଅସନ୍ତୁଷ୍ଟ ପ୍ରକାଶ କଲେ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।